लिया था, मेरे को बोला था दिल्ली में इनका जो जयपुर वाला जो
अच्छा सिला दिया तूने मेरे प्यार का। तो ऐसे ही तो सारा चीज भागेगी।
बकड़े चुई है ना। इसको क्यों पाके जा रही है I कार्ड को?
किसको? आएगा पे तो इसके साथ पहनना होता है।
रोशनी तेरी क्लास अलग हो गई, अलग आएगी, अब नहीं चलेगा। सेकंड में लेके बिठा देंगे तेरे को फिर से। समझ रही है?
रोशनी अभी नया निकलूंगा तेरा, जो आएगा सब नया आएगा।
अभी सारा नया आएगा फिर से, फिर डायरी भी नहीं आएगी, I card भी नहीं आएगी।
ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ମସ୍ତ ଥିବେ।
चलो उधर इसको, ये सेकंड क्लास का है ना आइडेंटिटी कार्ड,
ତ ଗାଇସ୍, ସକାଳ ସକାଳ ଦେଖୁଥିବେ ରୋଶନୀ ଶୁଣୁଛି ଟିକେ ବିଗିଡ଼ା,
ये देख सेकंड क्लास का आइडेंटिटी कार्ड है, ये मोटा ना
କାରଣ ଏତେ ଦିନ ପରେ ସ୍କୁଲ ଯାଉଛି। ଛୁଟି ଥିଲା, ଏକ୍ଜାମ୍ ଥିଲା, ତାପରେ ଛୁଟି ଥିଲା, ଏକ୍ଜାମ୍ ପରେ ଛୁଟି ପରେ ପୁଣି ତାର ସ୍କୁଲଟା ଖୋଲିଛି। କାଲି ବ୍ୟାଗ୍ ତାର ଆସିସାରିଛି। ସେଥିପାଇଁ ସେ ବାହାରି ଯାଉଛି, ଏଇଭଳିଆ ହେଇକି ଯାଉଛି ବୋଲି ତା ମମି ପାଟି କରୁଛି।
ସବୁବେଳେ ତ ମୁଁ ମୁଣ୍ଡ କୁଣ୍ଡେଇବି, ମୁଁ ତିଆରି ହେବି,
ମତେ ବି ଦିଅ, ମୁଁ ଟିକେ ଖାଏ।
ମୁଁ ରହିଛି କ'ଣ କରିବା ପାଇଁ ଏଠି? ହାଁ,
सब्जी।
ଖାଲି ସବଜି ବନେଇବା ପାଇଁ ରହିଛି କି? ସବଜି ତୁ ବନେଇଛୁ ଛା ଯା
हाँ बापा सेवा।
ଆରେ
ନକରାଣି ମୁଁ ମେ ପୁଣି ଖାଲି ପାଣି ଥୋଇକି ପଳେଇ ଆଇଛି।
हाँ
ହେଲା,
ଏତିକି ଟିକେ ଚା କ୍ଷୀରରେ କରିଛି। ମୁଁ କହିଲି
କ୍ଷୀର କୋଉଠି ପାଇଲା ତା ଦେହରେ? ଆଉ ସେ ବା ପାଣି କ୍ଷୀର ମିଶିକି ଦିଆ ହେଇଛି ଚା କରିବା ପାଇଁ, ତା ଦେହରେ ରହିଲା କୋଉଠି କ୍ଷୀର ଆଉ? ତୁ
ଦେଇନା ପାଣି କ୍ଷୀର, ଦେଇନା ପାଣି କ୍ଷୀର ଦେଇକି ଆସିଥିଲା, ଚା ଖାଲି ପକେଇକି ଚା ହବା, ମାନେ ଚା ହବା ପାଇଁ ଚା ପତି ପକେଇକି। ମୁଁ ତାର କଣ ସବୁ ପାଣି କ୍ଷୀରକୁ ବାହାର କରି, କ୍ଷୀର ଭାବିକି ସେ ସବୁ ବାହାର କରିଦେଇକି ଟିକେ ନାକୁରୁ କ୍ଷୀର ମାନେ ତାକୁ ଭାବିକି ପୁଣି ପାଣି ତାରେ ପକେଇ ଚା କରିକି ଆଣିଛି।
ମୁଁ ଭାବିଲି ବୋଧେ ଇଏ କ'ଣ ତମେ ବୋଧେ କ୍ଷୀର ଗରମ କରି ରଖିଛ, ମୁଁ ତା ଆଉ ଟିକେ ଢାଳି ଦେଇଛି। ମୁଁ କହିଲି ଏମିତି ପାଞ୍ଚିଆ ପାଞ୍ଚିଆ ଦେଖାଯାଉଛି, ମୁଁ ତା ଆଉ ଟିକେ ଏତିକି ଢାଳି ଦେଇଛି ଏତିକି ପାଣି କ୍ଷୀରରୁ।
ହଁ,
କ୍ଷୀରରେ ଫ୍ରିଜରେ ଥୁଆ ହେଇଛି।
ତତେ ଏତେ ଗରମ ଶୀତ ଲାଗୁଛି?
ହଁ, ମୋତେ ଶୀତ ହେଉଛି,
ଗରମ ମାସରେ ଶୀତ ହବ।
ମୋ ଦେହ ଭଲ ନାହିଁ, ଶୀତ ହେଉଛି, ଗରମ ମାସ। ଯୋଉଦିନ ଚା ଟିକେ ମାମିନା ବିରୁଦ୍ଧରେ ମାନେ ହିସାବ ବିଚାର ରହିବ ନା, କିଛି ମିଳିବନି ଢଙ୍ଗରେ, କିଛି ମିଳିବନି।
ସେ ଜାଣିନି କରିବ, ସେ
ଆଁ
ଆଉ ତୁ ଏତେ ସେ ତାକୁ
ଜାଣିନି।
ନ ଜାଣେ ଏଡ଼େ ବଡ଼ ମଣିଷ ହେଇଛି କାହିଁକି?
ଦିଅ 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 ଦିଅ।
ହୁଁ
ଜାଣିନି ଏଡ଼େ ବଡ଼ ମଣିଷ ହେଇଛି କାହିଁକି?
ହଁ,
ଭଗବାନ ଫୁଲେଇ ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ତାର ଦିମାଗ ଫୁଲେଇ ନାହିଁ।
ଦିମାଗ ବଡ଼ ହେଇନି।
କି କଥା, କ୍ଷୀର ଭଳିଆ ତ ଦେଖା। ତମେ ମତେ କହି ଜଣେଇକି ଯାଇଥିଲ, ଜଣେଇକି ଯାଇଥିଲ।
ତୁ ତ ଦେଖା ନା, କ୍ଷୀରଟା ପାଣିଆ ପାଣିଆ ଦେଖାଯାଉଛି କି ମୋଟା ମୋଟା ଦେଖାଯାଉଛି? ଏତିକି ପତଳା କ୍ଷୀର ହଇ
ମୁଁ ନିଦ ବେଳାରୁ ଉଠିଛି, ଆଖି ମଳମଳ କରିକି ମୁଁ ଯାଇକି ଢାଳିଦେଲି।
ତ ତମେ ବି କାହିଁ ଚା ପତି ଚିନି ପକେଇ ଯାଉନଥିଲ?
ହଁ, ତମେ ଏ କାମଟା ପାଇଁ ମତେ ଉଠଉଛନ୍ତି। ଯା, ମୁଁ ନିଦ ବେଳରୁ ଉଠିଛି, ମତେ କଣ ଦେଖାଯିବ? କ୍ଷୀର ଦେଖାଯିବ ନା ନାଇଁ?
ହାତ ନିଦରୁ ଉଠି କ୍ଷୀର ଦେଖାଗଲା, ଆଉ ଦହି ଦେଖାଗଲାନି ତ।
କନଫ୍ୟୁଜ ହେଇଗଲି।
କଣ ଫ୍ରିଜ ଫ୍ରିଜଟା ଖୋଲି ଦେଖିପାରିଲା ଏଠି କଣ କ୍ଷୀର ଥୁଆ ହେଇଛି ବୋଧେ, ଚିନି ପାଣି ପଳେଇ ଯାଇଛି ବୋଧେ।
ନା ତତେ ମୁଁ
ଆଉ ଭୁଲ ତାପରେ ଭୁଲ ରହିଲା,
ତମର ଭୁଲ।
ମୋ ପ୍ରବଳ ଭୁଲ ବା।
ଚିନି ପତିଟା ପକେଇ ଦେଇ ଯାଇଥାନ୍ତା ନା ନାଇଁ?
କାହିଁକି ମୁଁ କ'ଣ ପାଇଁ ଚା କରିମି?
ଆଉ କ୍ଷୀରଟା କାହିଁକି ଖାଲି ବସେଇକି ପଳେଇ ଯାଇଥିଲ?
ଆରେ ତୁ କଣ ଏମିତି ମାନେ ଭଙ୍ଗା ଭଙ୍ଗି କରୁଛୁ?
ଛାଲି ପାଛି। ଫେର କଣ ହେଲା? ମୁଁ ଭଙ୍ଗା ଭଙ୍ଗି କରିବି।
କହୁଛି ଫେର କଣ ହେଇଗଲା? ପାପା ତ ଏଇଠି ସାହସ ଦଉଛନ୍ତି, ଭାକୁଡ଼ି ତ। ଆଉ ମୁଁ କପ୍ ଗୋଟେ ଭାଙ୍ଗିଦେଲେ କଣ ଏମିତି ହଉଥିଲୁ?
ତୋ ଭାଙ୍ଗିବାଟା
ବଡ଼ ପିଲାଟା, ସେ ଛୋଟ ପିଲାଟା।
और क्या पता नहीं।
ସେ ଡ୍ୟାନ୍ସ କରୁଥିଲା, ହାତରୁ ଗଳି ପଇଲା।
तो ऐसे ही तो सारा चीज भागेगी।
ସେଇ
ଏ ସେଇ ତ ସାରା ଚିଜ ଭାଙ୍ଗି। ଓଡ଼ିଆ କହିବି କହ, ହିନ୍ଦୀ କହିବି କହ, ନହେଲେ ପଳା।
ରୋହନ ନାହିଁ, ରୋହନ ନାହିଁ। ଆଇଲା ଆଇଲା ଆଇଲା, जा जा जा।
नहीं
ये स्कूल दूसरा स्कूल रोशनी का वैन
ये रोशनी
रोशनी का
नहीं है।
ଆସିବ ମତେ ଲାଗୁଛି।
आज ध्यान नहीं आएगा।
फिर चलते हैं, चलो बैग तो लेके आना।
मैं दोबारा फोन करूंगा इसको।
हाँ, बुक्स लेके आना है या स्कूल जाना है?
हाँ, और एक बार करो, बुक तो लेके आना पड़ेगा।
चिकन बिरयानी।
ଗାଇଜ, ଏ ଦେଖନ୍ତୁ, ଏଇଠି ବ୍ୟାଗଟା ଅଛି, ରୋଶନୀ ପାଇଁ ଆସିଥିଲା ଟ୍ରଲି ବ୍ୟାଗ।
ନଟଙ୍ଗୀ ବାହାର ବ୍ୟାଗ ନେଇକି ଟ୍ରଲି ବ୍ୟାଗ ସ୍କୁଲକୁ। ହଁ, ବହି ପତ୍ର ହାତରେ ଜାକି ଜାକି ଆମ ଦିନ ଯାଇଛି।
ହଁ ଗାଇଜ, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ ନା, ସେତେବେଳେ ଆମକୁ ମାନେ ଗୋଟେ ଜରି, ଭଲ ଜରି ଯଦି ମିଳିଯାଏ ନା, ତାକୁ ଆମେ ଏମିତି ସାଇତି ରଖିଦେବୁ, ବ୍ୟାଗ ନେଇକି ଯିବୁ, ମାନେ ବହିପତ୍ର ନେଇକି ପୁରେଇକି ନେଇକି ଯିବୁ।
ଯଦି କାର ବାହାଘର ଫାଘର ହେଲା ଖାଲି ଜରି ଉଣ୍ଡା ହବ।
ହେଲେ ବ୍ୟାଗ ନେବା ବି ବହୁତ ସାତ ସପନ ଥିଲା, ଆଉ ୟାଙ୍କୁ ବି ଟ୍ରଲି ବ୍ୟାଗ ନେଇକି ଯାଉଛି। ଏ ବ୍ୟାଗ ଲାଷ୍ଟ ମୋର ହବ। ମୁଁ ଏ ବ୍ୟାଗ ନେଇ ପଳେଇବି, ଏ ତ ଘରକୁ ଯିବି ନା।
ଯେତେବେଳେ ଛିଣ୍ଡା ପୁରା ଚେନ୍ ଛିଣ୍ଡା ମିଣ୍ଡା ଏଟା ବି ଭାଙ୍ଗିଯିବ ସେତେବେଳେ।
ନା, ଏ ବ୍ୟାଗଟା ମୁଁ ନେଇ ପଳେଇବି, ତୋ ପାଇଁ ଗୋଟେ ଛୋଟ ବ୍ୟାଗଟା ନେଇ ଆସିବୁ। କେତେ ଅଟା ଦଳିବି?
ଆଉ ତୋତେ କୋଉ ଜିନିଷ ଭଲ ଲାଗେ କରିବା ପାଇଁ? କେବଳ ଖାଇବାଟା ଭଲ ଲାଗେ? କହିଲା ମତେ କଷ୍ଟ হয় ସବୁ କାମ କରିବାକୁ। ଏଇଟା କଣଟା ତା ଭିତରୁ ବାହାରିଲା? ଆରେ ଇଏ କଣ?
ସତ କଥା, ଅଟା ଦଳିବା ମତେ ଭାରି କଷ୍ଟ। ମତେ ବିରକ୍ତ ଚିଟା ଚିଟା ଲାଗେ। ଅଟା ଦଳେ, ତାକୁ ଗୁଳା କରେ, ପୁଣି ତାକୁ ବେଲେ, ପୁଣି ତାକୁ ସେକେ, ପୁଣି ତା ଦେହରେ ଘିଅ ମାରେ। ଏତେ ନାଟକ କିଏ କରିବ? ଓହୋ, ଅଟା ଚକୁଳିଟା ଆହୁରି ଭଲ ଲାଗିବ।
ଅଟା ପାଟିରେ ପକେଇକି ପାଣି ଗ୍ଲାସ ପିଇଦେ, ସେଇଟା ପେଟରେ ଦଶ ରୁଟି ହେଇଯିବ।
ତୁ ଜାଣିନୁ ମୁଁ ଅଟା ଇଏ ଖାଉଥିଲି। ଗାଇସ୍, ଗୋଟେ କଥା କହିବି, ମୁଁ ଯେତେବେଳେ ଯାଉଥିଲି ନା କମ୍ପ୍ୟୁଟର କ୍ଲାସ୍ ପଢୁଥିଲି ଯେତେବେଳେ, ସେତେବେଳେ ମୋ ବୋଉ କରିଥିଲା ଗୋଟେ ମାନେ ମୋ ବୋଉ ପ୍ରାୟ ଟାଇମ୍ ନା କରେ ନା ମିକ୍ସ ଛତୁଆ କରେ, ମାନେ ତା ଦେହରେ ସବୁ ମିଶେଇକି, ଯୋଉ ସୋଲା ମିଶେଇକି ଆଉ ଚାଉଳ ଭଜା, ଚୁଡ଼ା ଭଜା, ମୁଢ଼ି ଆଉ କାଜୁ, ଚିନି ଏସବୁ ମିଶେଇକି ଯୋଉ ଗୋଟେ ଛତୁଆ ହୁଏନି, ସେଇଟା ବୋଉ ସବୁବେଳେ କରେ।
ଜାନା ସ୍କୁଲ ବି ବନ୍ଦ ଅଛି, ଛୁଟି।
ତ ଆଉ ଯା, ଆଜି ଛୁଟି ଅଛି ରୋଶନୀ, ଛୁଟି ଅଛି।
अभी ना बाल ब्रश करवा दिया, मुंह धुलवा दिया।
चल अच्छी बात है, चलो ठीक है ठीक है ठीक है।
फिर ये क्या गंदा बात है फिर।
नहीं,
बेफालतू में तैयार करवा दिया।
ତ ସେଇଟା ଦେ ବୋଉ ତାର ଦିଟା ରଖିଥିଲା, ଗୋଟେ ରଖିଥିଲା ଅଟାର ଗୋଟେ, ମାନେ ଗୋଟେ ଜରେ ତ ନୁହଁ, ଡବାରେ ଗୋଟେ ଅଟା ରଖିଥିଲା, ଆଉ ଗୋଟେ ଡବାରେ ରଖିଥିଲା ସେ ଚୁନା ମାନେ ଛତୁଆ।
मेरी भी छुट्टी होगी।
ମୁଁ ଡେଲି ଏଠି କମ୍ପ୍ୟୁଟର କ୍ଲାସ୍ ଯିବି, କମ୍ପ୍ୟୁଟର କ୍ଲାସ୍ରୁ ଆସିଲା ପରେ ଡେଲି ସେଇ ଚୁନା ଅଟା ଛତୁଆକୁ ଖାଉଥିଲି ପାଣି ଚାରେ ଗୋଳେଇକି।
क्या मुफ्त है अभी?
रोशनी का।
ତାପରେ 4-5 ଦିନ ଖାଇଛି।
रोशनी का स्कूल से लेने वाले थे।
ସେଠୁ ବୋଉକୁ ମୁଁ ଏମିତି କହିଲି, ମୁଁ କହିଲି ବୋଉ, ଏଇଟା କାଇଁ ଏମିତି ଏମିତି ଲାଗୁଛି? ଏଇଟା ସତ।
ठीक है रोशनी का
ବୋଉ କହିଲା ଏଇଟା ତ ଛତୁଆ ନୁହଁ, ଏଇଟା ତ ହଉଛି ଅଟା।
ये बोल रही रोशनी।
मेरा दिल का
ହଁ, କି ଗୀତ ବାଜୁଛି ରେ ବାପରେ!
गम।
अच्छा सिला दिया तूने मेरे प्यार का।
मुझे क्या आता है क्या?
ଜାନା मम्मी ओए तो काली କାଲି ଆଣିଛି କ୍ୟାମେରା।
ମତେ ଏଇ ହଇରାଣ କରୁଥିଲା। ହଁ, अच्छा सिला दिया तूने मेरी प्यार का, अच्छा सिला दिया तूने मेरे प्यार। ଜିଜୁ, ତମର ଜିନିଷ ଗୋଟେ ମୁଁ ଫୋପାଡ଼ି ଦେଇଛି।
मेरे पास सिर्फ तीन चड्डी है मेरे ख्याल से।
यही बात करोगी फिर वीडियो के अंदर।
मेरे वाले कंगवा था।
रोशनी, तू से कौन करचू?
मैं अपना हेयर स्टाइल बना रही हूँ।
जितना हेयर स्टाइल ना बना। स्कूल तो छुट्टी हो गई, घर बैठ के क्या करोगी? यही बनाओगी हेयर स्टाइल?
अपना काम धाम।
पता नहीं।
First
ପାଇଁ ଦେଇଦେଲ।
ମୁଁ ଯାଉଛି ଆଜି ଗୋଟେ ହେୟାର ଷ୍ଟାଇଲ୍ କରିବି, ଆଉ ଏ ବ୍ୟାଣ୍ଡ ହିଁ ତା ପାଇଁ ଦରକାର।
Hands up. Second. Hands up.
ହୁଁ,
Hands up.
ଏବେ ନୁହଁ।
Okay, I don't like this.
okay,
बहुत गर्मी हो रहा है, थोड़ा सा एसी ला दें। हैं?
ଏ ଲେଖା ହେଇଛି ପେପରରେ।
नहीं, पेपर में और कुछ लिखा है, मैं तो वही पढ़ रहा था। अभी हम पढ़ेंगे पॉलिटिक्स का बारे में।
ପଲିଟିକ୍ସ।
हाँ, रामदेव बालकृष्ण ने।
हैं, कौन पढ़ता पेपर आजकल जमाने में?
नहीं नहीं, इसमें जो मजा आता ना मोबाइल में नहीं है।
ये क्या है इसमें
बुढ़ापे में पड़ा जाएंगे, मतलब बयस
हाँ,
कोई जरूर जरूर तो नहीं बूढ़ा में पढ़ाना, जवानी में पढ़ा सकते हैं। जब यार पढ़ने का चीज ऐसा है ना, चाहे सारे उम्र लग जाए।
मैं इसमें क्या ढूंढती हूँ पता है? हमेशा हीरो हीरोइन का फोटो देखती हूँ, उसके बारे में क्या जानती हूँ आ जाते हैं।
नहीं नहीं, मेरे को आइडिया नहीं। मैं
मैं हमेशा पेपर में ना यही देखती थी, पहले चेक करूँगी
हम थोड़ा सा
मैं भी।
कौन सी हीरोइन का कैसा फोटो है और उसके बारे में क्या लिखा हुआ है।
ସୋ ଗାଇଜ୍, ଏବେ ମୁଁ ପୁରା ଫାଇନାଲ୍ ମେକଅପ୍ ହେଇସାରିଛି ଆଉ ହେୟାର ଷ୍ଟାଇଲ୍ କିଛି ଏମିତି ରଖିଛି, ଦେଖିଦିଅନ୍ତୁ। ମୁଁ ଯେଉଁ କହିଥିଲି ନା ମୁଁ ଆଜି ହେୟାର ଷ୍ଟାଇଲ୍ ଟିକେ ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିବି, ତ ଏବେ ବର୍ତ୍ତମାନ ମୁଁ ତମେ ଟିକେ ସାଡ଼କୁ ଯାଅ।
मेरे मेरे को ना ये दिल्ली से को भी क्राइम पार्टी दिल्ली से आएगा, ठीक है।
ବର୍ତ୍ତମାନ ମୁଁ ଟିକେ ନୂଆ ନୂଆ ହେୟାର ଷ୍ଟାଇଲ୍ କରିକି ଯାଉଛି ଆଉ ମୋତେ ବି ଟିକେ ଭଲ ଲାଗୁଛି। ବାଏ।
किया था कि क्राइम पार्टी कहाँ से अवेलेबल कराई इनको। मैं दो बार पूछ लिया था, मेरे को बोला था दिल्ली से इनका जो जयपुर वाला जो है वो दिल्ली से हैंडल होगा।
ଆଜି ନା ମୌସମ ପୁରା ଥଣ୍ଡା ଥଣ୍ଡା ଅଛି।